ଭିଜିଲାନ୍ସ ଜାଲରେ ଭୁବନେଶ୍ବର ମହାନଗର ନିଗମର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 4ଟି ସ୍ଥାନରେ ଚଢାଉ। ବିଏମସି ଅଫିସ ସମେତ ଭୁବନେଶ୍ୱର ବଡ଼ଗଡ଼ ଘରେ ଚଢାଉ କରୁଛି ଭିଜିଲାନ୍ସ ଟିମ୍। ରାୟଗଡ଼ା ଗୁଣପୁରରେ ଥିବା ପୈତୃକ ଘର, ବାଲିଅନ୍ତାର ରଣପୁରରେ ଥିବା ଫାର୍ମ ହାଉସରେ ଚଢାଉ ଚାଲିଛି। ଏହି ରେଡ୍ରେ 6 ଡିଏସ୍ପି ଏବଂ 10 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଭିଜିଲାନ୍ସ ଜାଲରେ ଭୁବନେଶ୍ବର ମହାନଗର ନିଗମର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 4ଟି ସ୍ଥାନରେ ବର୍ତ୍ତମାନ ଚଢାଉ ଜାରି ରହିଛି। ବିଏମସି ଅଫିସ ସମେତ ଭୁବନେଶ୍ୱର ବଡ଼ଗଡ଼ ଘରେ ଚଢାଉ କରୁଛି ଭିଜିଲାନ୍ସ ଟିମ୍। ରାୟଗଡ଼ା ଗୁଣପୁରରେ ଥିବା ପୈତୃକ ଘର, ବାଲିଅନ୍ତାର ରଣପୁରରେ ଥିବା ଫାର୍ମ ହାଉସରେ ବର୍ତ୍ତମାନ ଚଢାଉ ଜାରି ରହିଛି। ଏହି ରେଡ୍ରେ 6 ଜଣ ଡିଏସ୍ପି ରହିଥିବା ବେଳେ 10 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, ଭିଜିଲାନ୍ସ ଜାଲରେ ବର୍ତ୍ତମାନ ଭୁବନେଶ୍ବର ମହାନଗର ନିଗମର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ, ବିଭିନ୍ନ ସ୍ଥାନରେ ରେଡ୍ ଜାରି ରହିଛି। କେତୋଟି ଟିମ୍ ଏହି ରେଡ୍ରେ ସାମିଲ ରହିଛନ୍ତି, ଏନେଇ କଣ ତଥ୍ୟ ସାମ୍ନାକୁ ଆସିପାରୁଛି?
କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଯେ 6 ଜଣ ଯିଏ ରହିଛନ୍ତି ଡିଏସପି ଏବଂ 10 ଜଣ ଇନ୍ସପେକ୍ଟରଙ୍କ ତତ୍ତ୍ୱାବଧାନରେ ଇଏ ରେଡ୍ ଆରମ୍ଭ ହେଇଛି। ଇଏ ଭୋର ଭୋରୁ ଆରମ୍ଭ ହେଇଥିବା ରେଡ୍ର ଇଏ ହଉଛି ବର୍ତ୍ତମାନ ସକାଳର ରିପୋର୍ଟ, ଯୋଉଠି ବାଲିଅନ୍ତାରେ ଗୋଟେ ବିରାଟ ଫାର୍ମ ହାଉସ ଏବଂ ବଡ଼ଗଡ଼ରେ ଆଲିସାନ ବିଲ୍ଡିଂର ବର୍ତ୍ତମାନ ସୁରାଗ ପାଇଛି ଭିଜିଲାନ୍ସ ବିଭାଗ ଏବଂ ଗୁଣୁପୁରରେ ତାଙ୍କ ପୈତୃକ ଘରେ ମଧ୍ୟ ରେଡ୍ କରାଯାଉଛି ଏବଂ ବିଏମସି କାର୍ଯ୍ୟାଳୟରେ ମଧ୍ୟ ରେଡ୍ କରାଯାଉଛି। ଇଏ ସକାଳର ଅୟମ ଆରମ୍ଭ ମାତ୍ର। ଧୀରେ ଧୀରେ ଯେତିକି ସମୟ ବିତିବ ସେଇ ଅନୁସାରେ ସମ୍ପତ୍ତିର ପେଡି ଖୋଲିବ। କାରଣ ଦୀର୍ଘ ଦିନ ଧରି ରାଜ୍ୟବାସୀ ଦେଖିଛନ୍ତି ଯେ ଭିଜିଲାନ୍ସ ଯେତେବେଳେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୁଅନ୍ତୁ, ଚିଫ ଇଞ୍ଜିନିୟରଙ୍କୁ ହୁଅନ୍ତୁ, ଅର୍ଥାତ୍ ଯନ୍ତ୍ରୀଙ୍କ ଦେହରେ ହାତ ମାରିଲେ କେବଳ ଟଙ୍କା ଯନ୍ତ୍ର ବାହାରୁଛି ଏବଂ ଉଳାପୁଳା ପ୍ଲଟ ସହିତ ଫ୍ଲାଟର ଇଏ ଲମ୍ବା ତାଲିକା ଭିଜିଲାନ୍ସ ବିଭାଗ ପାଖରେ ପହଞ୍ଚି ଯାଉଛି। ତେଣୁ ଭିଜିଲାନ୍ସ ବିଭାଗ ଇଏ ଯନ୍ତ୍ରୀଙ୍କୁ ଯେତେବେଳେ ହାତ ମାରିଛି, ଇଏ ଦୀର୍ଘ ଦିନ ଧରି ଯୋଉ ରହନ୍ତି ଯେ ଗାଦି ମଡା ଅଫିସର କଥା କୁହାଯାଏ, ସେଇଭଳି ଭାବେ ବିଏମସିରେ ମଧ୍ୟ ଇଏ ଜଣେ ଗାଦି ମଡା ଅଫିସର ଜଗନ୍ନାଥ ପଟ୍ଟନାୟକ ଦୀର୍ଘ ଦିନ ଧରି ବିଏମସିରେ ଅଛନ୍ତି। ବିଏମସିରେ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ଅନେକ ଗୁଡ଼ିଏ କନଷ୍ଟ୍ରକ୍ସନ ହେଇଛି, ଯାହାର ପ୍ଲାନ ଆପ୍ରୁଭ, ବିଲ୍ ଆପ୍ରୁଭ ମଧ୍ୟ ଜଗନ୍ନାଥ ପଟ୍ଟନାୟକ ଦ୍ୱାରା ହେଇଛି। ତେଣୁ ଏଭଳି କ୍ଷେତ୍ରରେ ତାଙ୍କର ଏକାଧିକ ପ୍ଲଟ ଏବଂ ଫ୍ଲାଟର ମଧ୍ୟ ଯାହା ବର୍ତ୍ତମାନ ସୁରାଗ ପାଇଛି ଭିଜିଲାନ୍ସ ବିଭାଗ, ଯାହାକୁ ନେଇକି ଛାନଭିନ ଆରମ୍ଭ ହେଇଛି ଏବଂ ଧୀରେ ଧୀରେ ଭିଜିଲାନ୍ସ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯିବ, ରିପୋର୍ଟ ମଧ୍ୟ ଆସିବ ଯେ ଜଗନ୍ନାଥ ପଟ୍ଟନାୟକର ଉଭା କେତେ, ପୋତା କେତେ। ଏବଂ ଯୋଉଭଳି ଭାବେ ପୂର୍ବରୁ ଅନେକ ଯୋଉ ରହିଛି ପ୍ଲଟ ପ୍ରେମୀ ବାବୁ ମାନଙ୍କର ତାଲିକା ରହିଥିଲା, ହୁଏତ ଜଗନ୍ନାଥ ପଟ୍ଟନାୟକଙ୍କର ସେଇ ପ୍ଲଟ ପ୍ରେମୀ ତାଲିକା ବାବୁଙ୍କ ଭିତରେ ନାଁ ଯୋଡି ହେଇଯାଇପାରେ। କାରଣ ଭିଜିଲାନ୍ସ ବିଭାଗ ପକ୍ଷରୁ ଯାହା ପ୍ରାକ୍ ସୂଚନା ଦିଆଯାଇଛି ଯେ ଏକାଧିକ ପ୍ଲଟର ଅଧିକାରୀ ଜଗନ୍ନାଥ ପଟ୍ଟନାୟକ ଅଛନ୍ତି ଏବଂ ସବୁ ଯୋଉ ରହିଛି କଳାଧନ ଯୋଉଭଳି ଭାବେ ଜମିରେ ବିନିଯୋଗ କରିବା କଥା, ସେଇଭଳି ଭାବେ ଏ ଅଫିସର ମଧ୍ୟ ଜମିରେ ବିନିଯୋଗ କରିଛନ୍ତି ବୋଲି ଯାହା ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ଜଣାପଡିଛି। ଏବଂ ଗତକାଲି ମଧ୍ୟ ସମସ୍ତେ ଦେଖିଲେ ଯେ ଡିଏଫଓ ନିତ୍ୟାନନ୍ଦ ନାୟକ କୋଉଭଳି ଭାବେ ପ୍ଲଟ ହାତେଇଥିଲେ। ଭିଜିଲାନ୍ସ ଜଣକ ପରେ ଜଣକୁ ଯେତେବେଳେ ହାତ ମାରୁଛି, ତ ଏବେ ଦେଖାଯାଉଛି ଯେ କ୍ଲାସ 1 ଅଫିସରଙ୍କ ଦେହରେ ବର୍ତ୍ତମାନ ଭିଜିଲାନ୍ସ ହାତ ମାରୁଛି। ପୂର୍ବରୁ ଯେତେବେଳେ ଭିଜିଲାନ୍ସ ଥିଲା ବିଜେଡି ସରକାର ସମୟରେ, ସେ ସମୟରେ ତଳତଳିଆ କର୍ମଚାରୀ ମାନଙ୍କୁ ଭିଜିଲାନ୍ସ ଟ୍ରାପ କରିବା ସହିତ କେବଳ ନମ୍ବର ବଢଉଥିଲା। ଏବେ କିନ୍ତୁ ଭିଜିଲାନ୍ସ ଯେତେବେଳେ ହାତ ମାରୁଛି, ସେତେବେଳେ କ୍ଲାସ 1 ଅଫିସରଙ୍କ ଦେହରେ ହାତ ମାରିବା ପରେ
କିଛି ତ ସୁରାଗ ରହିଛି ଭିଜିଲାନ୍ସ ପାଖରେ, ଯାହାଫଳରେ କି ଜଗନ୍ନାଥ ବର୍ତ୍ତମାନ ତାଙ୍କ ସ୍କାନରରେ ରହିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ମଧ୍ୟ ଚଢାଉ ଯେହେତୁ ଜାରି ରହିଛି। ଚନ୍ଦନ, ନଜର ରଖିଥାନ୍ତୁ, ଫେରିବି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ନିକଟକୁ।
Sri Sri University. Admission open.